କେତେ ଖୁଜଲି।
କିଛି କିଛି ଗୋଟେ ଦେ ତାଲି।
ଭଲ ଲାଗୁଛି, ଭଲ। ମତେ ଖାଲି ମଜା ଲାଗୁଛି। ଆଚ୍ଛା, ଇ କଣ କହିବା ପାଇଁ ଚାହୁଁଛି ଗୋଟେ।
ଆରେ ବାବଲା ଯେ ଫଟାଫଟ ଜାଗା ଜୁଗିଛେ। ଟୁକଲି ତୋର ନାଇଁ ଆସେ, କେତେ ସଜେ ହଉଛେ।
ବାବଲା ମନ ତରତ ତରତ ବଡ ରସିକ, ଚିକମିକିଆ ଜାମା ସାଙ୍ଗେ ଦେଖ ତାର ଚମକ।
ଆରେ ଥପା ଥପ କଲ ପଡ଼ିଆରୁ ଚାଲି ଆସେ ତାର ଟୁକଲି।
ଯାତ୍ରା ଦେଖେଇ ନେବ ବୋଲି ତାର ମନରେ କେତେ ଖୁଜଲି।
କିଛି କିଛି ଗୋଟେ ଦେ ତାଲି।
ଆଚ୍ଛା, ମତେ ଗୋଟେ କ୍ୱେଶ୍ଚନ ଆନ୍ସର ଦେବେ ସମସ୍ତେ। ଏଠି ସାହୁ ଘର ପୁଅ ମାନେ କୋଉଠି ଅଛନ୍ତି? ଟିକେ ହାତ ଟେକି ଦବା। ସାହୁ ଘର ପୁଅ ମାନେ ଟିକେ ହାତ ଟେକି ଦବା। ଟିକେ ହାତ ଟେକି। ଏଇ ଜଣେ ଦୁଇ ଜଣ ଆଉ ନାହାନ୍ତି କି? ସବୁ ଅଲଗା। ଦେଖନ୍ତୁ, ଗଣପତି ବାବାଙ୍କ ରାଣ ସମସ୍ତଙ୍କୁ ରହିଲା। ଯୋଉମାନେ ସାହୁ ଘର ପୁଅ, ସମସ୍ତଙ୍କ ହାତ ଟିକେ ଉପରକୁ ରହିବ। ଯୋଉମାନେ ସାହୁ ଘର ପୁଅ, ଗଣପତି ବାବାଙ୍କ ରାଣ ରହିଲା, ସମସ୍ତଙ୍କ ହାତ ଟିକେ ଉପରକୁ ହେଇଯିବ। ଯୋଉମାନେ ଗଣପତି ବାବାଙ୍କୁ ଭଲ ପାଆନ୍ତି, ଯୋଉମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ହାତ ଟିକେ ଉପରକୁ। ସମସ୍ତଙ୍କ ଦୁଇ ହାତ ଉପରକୁ। ଆଉ ମୋ ସାଙ୍ଗରେ ସମସ୍ତେ କହିବେ, ଜୟ ଜଗନ୍ନାଥ ସ୍ୱାମୀ କି, ଗଣପତି ବାପ୍ପା। ସାହୁ ଘର ପୁଅ ମାନେ ଯୋଉମାନେ ଅଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଲାଇନ ମୁଁ ଗାଇବି। ବାକି ଯୋଉମାନେ ସାହୁ ଘର ପୁଅ ଝିଅ ଯୋଉମାନେ ନୁହନ୍ତି, ସେମାନଙ୍କ ପାଇଁ I love you all. Sahu ଘର ପୁଅ ମାନଙ୍କ ପାଇଁ ପଦୁଟିଏ ଲାଇନ। ସାହୁ ଘର।
ସାହୁ ଘର ପୁଅ ଯୋଉମାନେ, ସେମାନଙ୍କର ପ୍ରବଳ ପଇସା। ଠିକ କହିଲି? ଠିକ କହିଲି ତ ଭାଇ? ସେଇମାନେ ନିଜ ସ୍ତ୍ରୀ ମାନଙ୍କୁ, ନିଜ ଗର୍ଲଫ୍ରେଣ୍ଡ ମାନଙ୍କୁ ସୁନାର ଫାସିଆ କିଣିକି ଦଉଛନ୍ତି। ଆମର ତ ନାହିଁ ଆଉ ଛାଡ଼।